ସ୍ୱାମୀ ସ୍ତ୍ରୀଙ୍କ ହାତକୁ ମୋବାଇଲ ସୁନା ବଢ଼ାଇ ଦେଲା ପୋଲିସ। ଏଇଟା ତମର କି ନାହିଁ ଭଲ ଭାବେ ଚେକ୍ କରି କୁହ ବୋଲି କହିଲା। ଆଉ ପୋଲିସ ବାବୁଙ୍କର ଏମିତି କିଛି ରୂପକୁ ଦେଖି ଆଖପାଖ ଲୋକେ ସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ। ଥାନା ଆଗରେ ଘେରି ଠିଆ ହୋଇ ସ୍ୱାମୀ ସ୍ତ୍ରୀଙ୍କୁ ଅନାଉଛନ୍ତି। ପୋଲିସ ବାବୁ କାହିଁକି ଏମାନଙ୍କୁ ସୁନା ଓ ଫୋନ ଧରାଇ ଦେଉଛି, ତାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ସୂଚନା ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କୁ ଧମକ ଚମକ କରି ଦୁର୍ବୃତ୍ତମାନେ ନେଇ ଯାଇଥିଲେ ସୁନା ଚେନ୍ ଓ ମୋବାଇଲ ଫୋନ, ଯାହାର ଆକ୍ସନ ନେଇଛି ଏବେ ସମଲ ପୋଲିସ। ଦୁର୍ବୃତ୍ତମାନଙ୍କୁ ଗୋଡ଼େଇ ଗୋଡ଼େଇ ଧରି ସୁନା ଗହଣା ସହ ମୋବାଇଲ ଫୋନକୁ ବି ଜବତ କରିଛି। ଆଉ ଚୋରି ହୋଇଥିବା ସବୁ ଜିନିଷକୁ ସ୍ୱାମୀ ସ୍ତ୍ରୀଙ୍କ ହାତକୁ ବଢ଼ାଇ ଦେଲା ପୋଲିସ।
ବହୁତ ଖୁସି ଆଜ୍ଞା। ମୁଁ କେବେ ଭାବିନଥିଲି ମୋ ସୁନାଟା ମୁଁ ଫେରି ପାଇବି ବୋଲି। ଆଉ ଲୋକମାନଙ୍କର ଯେଉଁ ଆସ୍ଥା ତୁଟି ଯାଉଛି ପୋଲିସ ଉପରୁ ଯେ ଆମ ଜିନିଷ ହଜିଗଲେ ଆମେ ପାଇବୁନି ବୋଲି, ଆସ୍ଥା ତୁଟାନ୍ତୁନି, ଆପଣ ଆସିକି ଥାନାର ଦ୍ୱାରସ୍ଥ ହୁଅନ୍ତୁ। ଆଉ ମୁଁ ବହୁତ ଖୁସି ଆଜି ସାର୍ଙ୍କ, SP ସାର୍ଙ୍କର ତତ୍ତ୍ୱାବଧାନ ଆଉ SDPO sir ତାଳଚେରଙ୍କର ତତ୍ତ୍ୱାବଧାନରେ ଆଉ ସମଲ ସବୁ ଷ୍ଟାଫ୍ମାନଙ୍କର ସହଯୋଗରେ ମୋ ଜିନିଷ ମୁଁ ଫେରି ପାଇଥିବାରୁ ବହୁତ ଖୁସି। ମୁଁ ମାନେ କହିପାରୁନି ଭାଷାରେ।
ପୋଲିସ କେତେ ଭରସା କରୁଛନ୍ତି?
ମୁଁ ବହୁତ ଭରସା କରୁଛି ଆଜ୍ଞା।
ହଁ ଆଜ୍ଞା, ଆକ୍ସନ ମୋଡରେ ଏବେ ସମଲ ପୋଲିସ। ଚୋରି ହୋଇଥିବା ଦାମୀ ଦାମୀ ଫୋନ ଓ ଟଙ୍କା ସୁନା ଗହଣାକୁ ଥାନାକୁ ଡାକି ଫେରାଇଛି ପୋଲିସ। ଗୋଡ଼େଇ ଗୋଡ଼େଇ ଅଭିଯୁକ୍ତଙ୍କୁ ଧରିଛି। ଯେଉଁ ଲୋକମାନଙ୍କ ଠାରୁ ଦୁର୍ବୃତ୍ତ ଟଙ୍କା, ସୁନା ଗହଣା, ମୋବାଇଲ ଫୋନ ଇତ୍ୟାଦି ଚୋରି କରିଥିଲେ, ସେ ସବୁକୁ ଜବତ କରିଛି। ଆଉ ଚୋରି ହୋଇଥିବା ଲୋକଙ୍କୁ ଥାନାକୁ ଡାକି ସବୁ କିଛି ଫେରାଇଛି। ଯେଉଁ ଦୃଶ୍ୟକୁ ଦେଖି ସମସ୍ତେ ହୋଇଛନ୍ତି ଏବେ ଆଶ୍ଚର୍ଯ୍ୟ, କାରଣ ଚୋରି ହୋଇଥିବା ଜିନିଷକୁ ପୁଣି ଥରେ ନିଜ ହାତରେ ପାଇବାକୁ କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ହେଲେ ସେ ସବୁ ସ୍ୱପ୍ନକୁ ଆଜି ସତ କରିଦେଇଛନ୍ତି ସମଲ ପୋଲିସ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ପୋଲିସ ବାବୁ କେମିତି ମହିଳାଙ୍କ ହାତକୁ ଫୋନ ବଢ଼ାଇ ଦେଉଛନ୍ତି ଆଉ ଫୋନ, ଟଙ୍କା, ସୁନାକୁ ଦେଖି କେତେ ଖୁସି ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଆଉ ପୋଲିସ ବାବୁଙ୍କୁ ସ୍ୱାମୀ ସ୍ତ୍ରୀ ଦୁହେଁ ଜଣାଉଛନ୍ତି ଧନ୍ୟବାଦ। ଆଉ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାରେ। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ତାଳଚେର ଏସଡିପିଓଙ୍କ ତତ୍ତ୍ୱାବଧାନରେ ସମଲ ପୋଲିସ ଓ ଅନୁଗୁଳ ଜିଲ୍ଲା ପୋଲିସ ମିଶି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଜାଗାରେ ପୋଲିସ ଚଢ଼ାଉ କରିଥିଲେ, ଯେଉଁଥିରେ ସୁନା ଚେନ୍ ଓ ମୋବାଇଲ ଫୋନ ଅଭିଯୁକ୍ତମାନଙ୍କ ଠାରୁ ଉଦ୍ଧାର କରିଥିଲେ ସମଲ ପୋଲିସ ଓ ଜିଲ୍ଲା ପୋଲିସ। ଅଭିଯୁକ୍ତମାନଙ୍କୁ ଧରିଥିବା ବେଳେ ଦୁଇ ଜଣ ଅଭିଯୁକ୍ତ ସମଲ ଥାନା ଅଧୀନ ବଲାଙ୍ଗୀ ପପ୍ ହାଉସ୍ ନିକଟରୁ ଜଣେ ମହିଳାଙ୍କ ଠାରୁ ସୁନା ଚେନ୍ ଓ ତାଙ୍କ ସ୍ୱାମୀଙ୍କ ଠାରୁ ମୋବାଇଲ ଫୋନ ଚୋରି କରି ନେଇଥିବା ବେଳେ ସ୍ୱାମୀ ସ୍ତ୍ରୀ ସମଲ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ସମଲ ପୋଲିସ ଆଜି ଅନୁଗୁଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସେହି ମହିଳା ଓ ତାଙ୍କ ସ୍ୱାମୀଙ୍କୁ ଚୋରି ହୋଇଥିବା ସବୁ କିଛି ଜିନିଷକୁ ଫେରାଇଛନ୍ତି। ଆଉ ପୋଲିସ ବାବୁଙ୍କର ଏମିତି କିଛି ଆକ୍ସନକୁ ଦେଖି ଆହୁରି ତାଙ୍କ ଉପରେ ଭରସା ବଢ଼ି ଯାଇଛି ବୋଲି କହିଛନ୍ତି ସ୍ୱାମୀ ଓ ସ୍ତ୍ରୀ।
ଦେଇ ସାରିଲା ପରେ ଆମର ଅନୁଗୁଳ SP sir ଏବଂ ତାଳଚେର SDO sir ଏବଂ ସମଲର SI ସାର୍ଙ୍କ ତତ୍ତ୍ୱାବଧାନରେ ଟିମ୍ ଗଠନ କରିକିନି ଆମକୁ ଯେଉଁ ଆମର ଇନସିଡେଣ୍ଟ ହେଇଥିଲା, ଯେଉଁଟା ଆମର ଚେନ୍ଟା ଚୋରି ହେଇଥିଲା, ସେଇଟାକୁ ଆମେ ଆଜି ମାନେ ସାର୍ଙ୍କ ତତ୍ତ୍ୱାବଧାନରେ, ସମଲ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ତାକୁ ମୁଁ ପାଇଲି। ତେଣୁ ଆଜି ମୁଁ ବହୁତ ଖୁସି ଅଛି, ଯାହାକି ସମଲ ଥାନାର IIC sir ଏବଂ ସମସ୍ତ SP ସାର୍ଙ୍କର ଏବଂ ତାଳଚେର SDO ସାର୍ଙ୍କ ତତ୍ତ୍ୱାବଧାନରେ ଯେଉଁ ଟିମ୍ ଗଠନ କରାଗଲା, ତାହାରି ତତ୍ତ୍ୱାବଧାନ ଆଜି ମୁଁ ମୋ ଜିନିଷଟି ଫେରି ପାଇଛି।
ଅନୁଗୁଳ କଣିହାଁ ବ୍ଲକରୁ କଲ୍ୟାଣ ପ୍ରଶ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।